ସମ୍ବଲପୁର ଜିଲ୍ଲାରେ ଧାନ କିଣାର ଆରମ୍ଭ ହୋଇଛି କଟନୀ ଛଟନୀ। ଜିଲ୍ଲାର ଅଧିକାଂଶ ମଣ୍ଡିରେ ଓଜନ ବ୍ୟବସ୍ଥା ନଥିବାରୁ ଏହାର ଫାଇଦା ନେଉଛନ୍ତି କିଛି ଅସାଧୁ ମିଲର।
ସମ୍ବଲପୁର ଜିଲ୍ଲାରେ ଧାନ କିଣା ଆରମ୍ଭ ହୋଇଥିବା ବେଳେ ଟୋକନ ଅବ୍ୟବସ୍ଥା ଚାଷୀଙ୍କ ଚିନ୍ତା ବଢ଼ାଉଛି। ଠିକ୍ ସମୟରେ ଟୋକନ ମିଳୁନାହିଁ। ଆଉ ଏବେ ଧାର୍ଯ୍ୟ ପରିମାଣରୁ ବଳକା ଧାନ କେଉଁଠି ବିକିବେ ବୋଲି ଚାଷୀ ଚିନ୍ତାରେ ଥିବାବେଳେ କଟନୀ ଛଟନୀ ପରି ସାଂଘାତିକ ଅଭିଯୋଗ ଆସିଛି। ପୂର୍ବରୁ କ୍ୱିଣ୍ଟାଲ ପ୍ରତି 2.5 କେଜି କଟନୀ ହେଉଥିବା ବେଳେ ଏବେ ତାହା ବସ୍ତା ପ୍ରତି କରାଯାଇ ଚାଷୀଙ୍କୁ ଶୋଷଣ କରାଯାଉଥିବା ଅଭିଯୋଗ କରିଛନ୍ତି ସମ୍ବଲପୁର ଚାଷୀ।
କେନ୍ ପକେଟ୍ରେ 4 କେଜି କାଟି ଦଉଛନ୍, କେନ୍ ପକେଟ୍ରେ 5 କେଜି କାଟୁଛନ୍, ମନମୁଖୀ ଚାଲିଛି। ଏମ୍ସିରେ ବି ଗତ ସିଜନ୍ ଆଗ ଗୋଟେ ପଏଣ୍ଟରେ 17 ନୁ ଏବଭ ଆସିଲେ ଗୋଟେ ପଏଣ୍ଟକୁ 1 କେଜି କରୁଥିଲେ, ଏବେ 20 ପଏଣ୍ଟରୁ ଏବଭ ହେଲେ ସେଟା 1.5 ପଏଣ୍ଟ କରୁଛନ୍। ସେ ହିସାବ ତ ଆମେ ଚାଷୀ ହେଇକିରି କେବେ ବୁଝି ନାଇଁ ପାରବା, ସେ ଏମ୍ସିର ହିସାବ କେନ୍ତା ହେଇଛି ବୁଝି ନାଇଁ ପାରବା। ତାଙ୍କର କଟିଂ ସେଟା ଯେନ୍ ରୁଲ୍ ଅଛେ ଗଭର୍ଣ୍ଣମେଣ୍ଟର, ସେ ରୁଲ୍ ତ ଆମେ ତ ଗଭର୍ଣ୍ଣମେଣ୍ଟର ବି ନାଇଁ କହିବାର୍ କିଛି। ଗୋଟେ ପଏଣ୍ଟକେ 1 କେଜି ହେନ୍ତା କିଛି ଗାଇଡ଼ଲାଇନ୍ ଅଛେ ବେଲେ ବି ତ ଇନୁ ମାର୍କେଟ ବାଲେ କି ଆର୍ଏମ୍ସି ବାଲେ ଇନୁ ଛାପବାର୍ କଥା।
ସେପଟେ ଅନେକ ମଣ୍ଡିରେ ଓଜନ ବ୍ୟବସ୍ଥା ନାହିଁ। କେତେକ ମଣ୍ଡିରେ ଓଜନ ବ୍ୟବସ୍ଥା ଥିଲେ ସୁଦ୍ଧା ତାହା ଅଚଳ ହୋଇପଡ଼ିଛି। ଫଳରେ ଚାଷୀ ବାଧ୍ୟ ହୋଇ ମିଲ୍କୁ ଧାନ ନେଉଥିବା ବେଳେ କିଛି ଅସାଧୁ ମିଲର୍ସ ଏହାର ଫାଇଦା ନେଇ କଟନୀ ଛଟନୀ କରୁଥିବା ଅଭିଯୋଗ ଆଣିଛି ଚାଷୀ।
ଆଗକୁ କହିଥିଲେ ଏତ୍କି ପରସେଣ୍ଟ ଏତ୍କି ପରସେଣ୍ଟ କଟିଂ ଛଟନି ହେବା ବୋଲିକରି, 2%, 3% ତାଙ୍କର ମନ ଇଚ୍ଛା ଯେତ୍କି କାଟି ପାରୁଛନ୍ କାଟୁଛନ୍। ତାରପରେ କାଣା କଲେ କି ସେ ପରସେଣ୍ଟେଜ ବନ୍ଦ କରିଦେଇছে, ଇହାଦେ ପ୍ୟାକେଟ୍କେ କେଜି ଲେଖା କାଟୁଛନ୍। ଯେତ୍କି ପ୍ୟାକେଟ୍ 170 ପ୍ୟାକେଟ୍ ଯିବା ବୋଲେ 170 କେଜି କାଟିଦେବେ। ସେଠି ମଏଶ୍ଚର ଥିଲେ ବି ନାଇଁ ଥିଲେ, ଯେତ୍କି ବଲ୍ ଧାନ ହେଲେ ବି ସେ କଟିଂ କମ୍ପଲସରି ବୋଲିକରି କହୁଛନ୍।
ତେବେ ଚାଷୀର ଅଭିଯୋଗ ପରେ ଯୋଗାଣ ବିଭାଗ ଗୁରୁତ୍ୱ ଦେଇ ତଦନ୍ତ କରିବା ଜରୁରୀ ହୋଇପଡୁଛି। ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।